ଗଞ୍ଜାମ ହିଞ୍ଜିଳିକାଟୁରେ ସର୍କିଟ ଅଦାଲତର ଶୁଭାରମ୍ଭ। ହିଞ୍ଜିଳିକାଟୁ ଓକିଲ ସଘଂର ଅନୁରୋଧ କ୍ରମେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଅନୁମୋଦନ ଅନୁଯାୟୀ ନିର୍ମାଣ ହୋଇଛି ସର୍କିଟ ଅଦାଲତ। ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ର ଏହି ଅଦାଲତର ଶୁଭାରମ୍ଭ କରିଛନ୍ତି। ହିଞ୍ଜିଳିକାଟୁ ଅଞ୍ଚଳରେ ବହୁ ମାମଲା ଛତ୍ରପୁରରେ ରହିଥିବାରୁ ସାକ୍ଷୀ ଓ ଅଭିଯୋଗକାରୀଙ୍କୁ ଯାତାୟାତ କରିବାରେ ବହୁତ ଅସୁବିଧା ହେଉଥିଲା। ଏପରିକି ମକଦ୍ଦମା ପରିଚାଳନାରେ ବି ଅହେତୁକ ବିଳମ୍ବ ମଧ୍ୟ ଦେଖାଦେଉଥିଲା। ଜନସାଧାରଣଙ୍କ ସୁବିଧା ନିମନ୍ତେ ହିଞ୍ଜିଳିକାଟୁରେ ସର୍କିଟ ଅଦାଲତର ଶୁଭାରମ୍ଭ ହୋଇଥିବାରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଓ ହିଞ୍ଜିଳି ବିଧାୟକ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଞ୍ଜିଳିକାଟୁ ଓକିଲ ସଂଘ ସଭାପତି ଦୂତୀକୃଷ୍ଣ ସାବତ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ସମସ୍ତ ଓକିଲ ସଂଘ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ହିଞ୍ଜିଳିକାଟୁରୁ ଦେବୀପ୍ରସାଦ ନାହାକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।